ତୁ ଏଠି?
ଆପଣଙ୍କୁ କ'ଣ ଲାଗୁଥିଲା, ମୁଁ ଆସିବିନି? ମୋତେ ଦେଖିକି ଆପଣଙ୍କୁ ଭଲ ଲାଗୁନଥିବ ନା?
ନାଇଁ ରାଜ, ମୋତେ ଭଲ ଲାଗିବା କଥା ପଡ଼ିନି। କଥାଟା ହେଉଛି, ରାନୀଙ୍କର ବାହାଘର କର୍ମ ଆରମ୍ଭ ହୋଇଯାଇଛି, ଆଉ ଏଠିକି ଆସିକି ତୁ ତାଙ୍କୁ ସେଇ ପ୍ରଶ୍ନ ପଚାରିକି ଆଉ ପ୍ଲିଜ୍ ହଇରାଣ କରନି। ଅନ୍ତତଃ ଏବେ ତ ତାଙ୍କୁ ଶାନ୍ତିରେ ରହିବାକୁ ଦେ।
ଆପଣ ଏମିତି ନାଟକ କାହିଁକି କରୁଛନ୍ତି, ଯେମିତି ଆପଣ ଅନ୍ୟମାନଙ୍କର ବହୁତ କେୟାର କରନ୍ତି? ଆପଣଙ୍କୁ ନା ଏସବୁ ନାଟକ ଆଦୌ ସୁଟ୍ କରୁନି।
ରାଜ!
ଆପଣଙ୍କର ଗୋଟେ ଜିଦ୍ ଅଛି, ଆପଣ ମୋ ମାଆଙ୍କ ବିଷୟରେ କିଛି ବି କହିବେନି। ଆଉ ମୋର ବି ଗୋଟେ ଜିଦ୍ ଅଛି, ମୁଁ ମୋ ମାଆଙ୍କ ବିଷୟରେ ସବୁ ଜାଣିକି ହିଁ ରହିବି।
ଦେଖ ରାଜ, ଏଇଟା କୌଣସି କମ୍ପିଟିସନ୍ ନୁହେଁ, ଆଉ ମୁଁ ବି ଚାହେଁନି ମୋ ପୁଅ ହାରୁ। ଦେଖ, ମୁଁ ହାରିଯାଉଛି, ଠିକ୍ ଅଛି, ମୋ ପାଇଁ ମୋର ଟିକେ ବି ଚିନ୍ତା ନାହିଁ, ଓକେ? କିନ୍ତୁ ଏଠି ରାନୀଙ୍କର ବାହାଘର କର୍ମ ଆରମ୍ଭ ହୋଇଯାଇଛି, କେତେ ଗେଷ୍ଟ ଆସିଛନ୍ତି, ଆଉ ତା ଭିତରେ ବହୁତ ଭିଆଇପି ବି ଅଛନ୍ତି। ଆଉ ଏଠି ଆମ ଦ୍ୱାରା ଯଦି କିଛି ପ୍ରୋବ୍ଲେମ୍ ହୁଏ, ବିଚାରୀର ବାହାଘର ଭାଙ୍ଗିଯିବ, ତାର ଜୀବନ ନଷ୍ଟ ହେଇଯିବ। ପ୍ଲିଜ୍ ଟିକେ ବୁଝ।
ଆପଣ ଚିନ୍ତା କରନ୍ତୁନି, ମୁଁ ଏ ବାହାଘର ଭାଙ୍ଗିବାକୁ ଆସିନି। ରିଷଭ ହିଁ ରାନୀକୁ ବାହା ହେବେ। କିନ୍ତୁ ତା ପୂର୍ବରୁ ମୋତେ ମୋ ମାଆଙ୍କ ବିଷୟରେ ଜାଣିବାର ଅଛି, ଆଉ ଏଇଟା ହିଁ ମୋର ଶେଷ ଇଚ୍ଛା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।